ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ମୁଁ ଏବେ।
ନମସ୍କାର, ଜୟ Jagannath. ମୁଁ ପୂଜା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ welcome କରୁଛି। ତ ଚାଲନ୍ତୁ ଦେଖିବା ଆଜିର blog. ଆଉ ଆଜିର ବ୍ଲଗ୍ରେ ରହିଛି, କାଲି ହେଉଛି ସଂକ୍ରାନ୍ତି ମାନେ, ଆଉ ଦେଖିବା ମନ୍ଦିରରେ ସବୁ କ'ଣ କ'ଣ ସବୁ ସଜା ହେଇଛି। ଯେହେତୁ ଏଠି ମେରୁ ସଂକ୍ରାନ୍ତି କାଲି ହେବ, ଆଉ କ'ଣ କ'ଣ ସବୁ preparation ହେଇଛି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦୟାକରି ଭିଡ଼ିଓଟିକୁ ଫାଷ୍ଟରୁ last ଯାଏଁ ନିଶ୍ଚୟ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ please like, share ଆଉ comment କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ମନ୍ଦିର, just ବାହାରେ ଠିଆ ହେଇଛି। ଏବେ ହେଲାଣି 8ଟା, ରାତି 8ଟା। ଆଉ ଦେଖନ୍ତୁ କେଉଁ ଟାଇପ୍ର ସଜା ହେଇଛି, ସବୁ decoration ହେଇଛି। ଭାଇ, ସିନ୍ଦୁର ଟିକେ ଦଉନ, ଗୋଟେ ଫୁଲଟାରେ ଦେଇଦିଅ ସିନ୍ଦୁର ଟିକେ, ଗୋଟେ ଫୁଲଟା।
ମନ୍ଦିର ଅଛି।
ଟିକେ ଦିଅ। ଆଉ ଏଇଠି ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି 4ରୁ 5 ହଜାର ଲୋକଙ୍କ ପାଇଁ ଏଇଠି ଭୋଜନର ଆୟୋଜନ ଚାଲି।
ପାଦୁଅ ଦବୁ ପରା, ଜେଜେ କରେ ପାଦୁଅ ଖା। ଋଷି, ଋଷି, ପାଦୁଅ ଟିକେ ଦେତି, ପାଦୁଅ ଟିକେ ଦେରେ। ହେଡ ଏଇଠି ଅଛି, ଏଇଠି ଅଛି। ପାଣି ଦେବି। ନିଅ। ହଁ, ହେଲା।
କୋଉଠି ଭଲ କି ଆମେ video କରିବ ବୋଲି କହିଲା ବେଳୁ।
ହଁ। Plate ସାଇଜ ସାରା ଖାଇବ ଭୋଜି।
Yes. ନାଇଁ, ଖାଇନି।
ହଁ।
ଖାଉଛ?
ମଣ୍ଟେଇ କରିଥିଲେ ଗୋଟେ।
ସେଇ ଆଜି ଯୋଉ Hanuman Jayanti ଉତ୍ସବ ଚାଲିଥିଲା, ତାଙ୍କରି ଚରଣ ବିନ୍ଦୁରେ ଗୋଟେ ସୁନ୍ଦର ଭଜନ ଯିବା ଆମେ। ହେ ଦୁଃଖ ଭଞ୍ଜନ Maruti ନନ୍ଦନ, ସୁମର ମେରି ପୁକାର, ସୁମର ମେରି ପୁକାର। ତେବେ ଚାଲନ୍ତୁ ଯିବା ଏ ସୁନ୍ଦର ଭଜନ।
Yes, yes.
इधर से देखना।